ଗୁପଚୁପ୍ ପାଇଁ ପ୍ରତିବାଦ କଲେ ମହିଳା। ରାସ୍ତା ମଝିରେ ବସିଲେ, ମୋତେ ଗୁପଚୁପ୍ ଦିଅ କହି କାନ୍ଦିଲେ। 20 ଟଙ୍କାରେ 6ଟି ଗୁପଚୁପ୍ ଜାଗାରେ 4ଟି ଗୁପଚୁପ୍ ଦେଇଥିଲେ ଗୁପଚୁପ୍ ବିକାଳି। ମହିଳା ଜଣକ ପ୍ରତିବାଦ କରିବା ପରେ ମଧ୍ୟ ଆଉ 2ଟି ଗୁପଚୁପ୍ ମିଳିନଥିଲା, ଯାହାକୁ ନେଇ ମହିଳା ଜଣକ ସିଧା ରାସ୍ତା ମଝିକୁ ଗଲେ ଓ ରାସ୍ତାରେ ବସି ପ୍ରତିବାଦ କଲେ। କିଛି ସମୟ ରାସ୍ତା ମଝିରେ ବସିବା ପରେ ଧୀରେ ଧୀରେ ଟ୍ରାଫିକ୍ ଜାମ୍ ହେବାକୁ ଲାଗିଲା। ଲୋକମାନେ ଉକ୍ତ ମହିଳାଙ୍କୁ ଯାଇ କ'ଣ ଅସୁବିଧା ପଚାରିବାରୁ ଜଣାପଡ଼ିଥିଲା ଯେ ମହିଳା ଜଣକ କେବଳ 2 ଖଣ୍ଡ ଗୁପଚୁପ୍ ପାଇଁ ରାସ୍ତା ମଝିରେ ଧାରଣା ଦେଇଛନ୍ତି। ଏହାର କିଛି ସମୟ ପରେ ରାସ୍ତାଘାଟ ଆହୁରି ଜାମ୍ ହେବାରୁ ଶେଷରେ ପୋଲିସକୁ ସେ ମହିଳା ପାଖକୁ ଯିବାକୁ ପଡ଼ିଲା। ପୋଲିସ ମହିଳାଙ୍କୁ ଯେତେ ବୁଝାସୁଝା କଲେ ମଧ୍ୟ ମହିଳା ଜଣକ ଶୁଣିବାକୁ ନାରାଜ ଥିଲେ। ଆଉ କିଛି ଉପାୟ ନ ପାଇ ପୋଲିସ ତାଙ୍କୁ ଧମକ ଦେଇଥିଲା ଏବଂ ଯିବାକୁ କହିଥିଲା। ଏହି ସମୟରେ ମହିଳା ଜଣକ ଆରମ୍ଭ କରିଥିଲେ ହାଇ ଡ୍ରାମା। ରାସ୍ତାରେ କାନ୍ଦିଲେ, ମୋତେ ଗୁପଚୁପ୍ ଦିଅ କହି ରାସ୍ତାରେ ଗଡ଼ିଲେ। ତେବେ ଶେଷରେ ଅନେକ ବୁଝାସୁଝା ପରେ ମହିଳା ଜଣକ ରାସ୍ତାରୁ ଉଠିଥିଲେ। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଗୁଜରାଟର ଭଦୋଦରାରେ। ମହିଳା ଜଣକ ରାସ୍ତାରେ ବସି କାନ୍ଦୁଥିବାର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏପରି ହାଇଡ୍ରାମା କରିବା ପରେ ମଧ୍ୟ ଉକ୍ତ ମହିଳାଙ୍କୁ ସେହି 2 ଖଣ୍ଡ ଗୁପଚୁପ୍ ମିଳିଛି କି ନାହିଁ ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।